ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଲୁଟ୍ କରୁଥିବା ଗ୍ୟାଙ୍ଗ। ଇନଫୋସିଟି ଶ୍ରୀ ଗଣେଶ ବିହାର ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ କର୍ମଚାରୀ ବଂଶୀଧର ଗୌଡ଼ଙ୍କ ଘରେ ଲୁଟେରା କଳାକାନା ବୁଲାଇ ଦେଇଛନ୍ତି। ଲୁଟେରାମାନେ ଶାବଳରେ ଝରକା ତାଡ଼ି ଘରେ ପଶିଥିଲେ। ବୃଦ୍ଧ ଦମ୍ପତିଙ୍କୁ ଭିତରପଟୁ ତାଲା ପକାଇ ଲୁଟି ନେଇଥିଲେ ସୁନା ଅଳଙ୍କାର ସହିତ ନଗଦ ଟଙ୍କା। ଘରୁ ଲୁଟି ନେଲେ 20 ଲକ୍ଷ ଟଙ୍କାର ଜିନିଷ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି ବଂଶୀଧର ଗୌଡ଼। ଅଭିଯୋଗ ପରେ ଇନଫୋସିଟି ଥାନା ପୋଲିସ ଛାନଭିନ କରୁଛି। ସୁନୀଲ ନାୟକ ଅଛନ୍ତି ମୋ ସହଯୋଗୀ, ଯିବା ସୁନୀଲଙ୍କ ପାଖକୁ। ଝରକା ତଡ଼ା ଯେଉଁ ଗ୍ୟାଙ୍ଗ ରହିଛି ସୁନୀଲ, ପୁଣି ତାଙ୍କର ଆରମ୍ଭ ହୋଇଗଲାଣି ଉତ୍ପାତ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ଖବର?
ଦେଖନ୍ତୁ ଇତିଶ୍ରୀ, ସକାଳୁ ସକାଳୁ ପୁଣି ଗୋଟିଏ ବଡ଼ ଧରଣର ଲୁଟ୍ ହୋଇଛି ରାଜଧାନୀ ଉପକଣ୍ଠରେ। ଏକ ପ୍ରକାର ଆତଙ୍କରେ ଅଛନ୍ତି ରାଜଧାନୀବାସୀ। ଚାରିଆଡ଼େ ଲୁଟେରାଙ୍କ ଲୁଟପାଟ। ଆଉ ଇଏ ଲୁଟପାଟର ଶିକାର ହୋଇଛନ୍ତି ବଂଶୀଧର ଗୌଡ଼, ଯିଏକି ଅବସରପ୍ରାପ୍ତ ଜଣେ କର୍ମଚାରୀ। ଆଉ ଘଟଣା ଆମେ ସିଧାସଳଖ ଦେଖାଉଛୁ, ସହଯୋଗ କରି ଦେଖେଇବେ ଯେ ବର୍ତ୍ତମାନ ଘର ଭିତରେ କଳାକନା ବୁଲାଇଛନ୍ତି ଲୁଟେରାମାନେ। ପାଖାପାଖି 20 ଲକ୍ଷ ଟଙ୍କାରୁ ଅଧିକା ଅଳଙ୍କାର ଲୁଟି ନେଇଛନ୍ତି। ଆମେ ସିଧାସଳଖ ଏକ୍ସକ୍ଲୁସିଭଲି ଦେଖାଉଛୁ କେଉଁଭଳି ଭାବରେ ଇଏ ଲୁଟ୍ ହୋଇଛି। କୌଣସି ଜାଗା ଛାଡ଼ି ନାହାନ୍ତି, କୌଣସି ଜିନିଷ ମଧ୍ୟ ଛାଡ଼ି ନାହାନ୍ତି। ଗୋଟିଏ ପରେ ଗୋଟିଏ ବ୍ୟାଗ୍ ଚେକ୍ କରିଛନ୍ତି। ଆଉ ଆମେ ସିଧାସଳଖ ଦେଖାଉଛୁ ଯେଉଁ ବାଟେ ଏ ଲୁଟେରାମାନେ ଆସିଛନ୍ତି। ଝରକା ସମ୍ପୂର୍ଣ୍ଣ ଭାବେ ତାଡ଼ି ଦିଆଯାଇଛି। କୌଣସି ଗୋଟିଏ ହତିଆର ବା ଶାବଳ ବା କେଉଁ ଔଜାରରେ ଇଏ କାଣ୍ଡ ଭିଆଇଛି ଏବଂ ଘରେ ଯେକୌଣସି ଗଡରେଜ ପାଇଛନ୍ତି ଟିକି ନିକି କରି ତାକୁ ଖୋଲତାଡ଼ କରିଛନ୍ତି। କୌଣସି ଜିନିଷ, ଲୁଗା ବକ୍ସ, ଜୁଏଲାରୀ ବକ୍ସ ଏବଂ କୌଣସି ଲଫାପା ମଧ୍ୟ ଛାଡ଼ି ନାହାନ୍ତି। ସବୁକୁ ଟିକନିକ୍ କରି ଖୋଲିଛନ୍ତି। ଏଠି ଗୋଟିଏ ଗଡରେଜ, ଏପଟେ ଗୋଟିଏ ବକ୍ସ, ଆଉ ଏପଟେ ଗୋଟିଏ ଗଡରେଜ। ଇଏ ଆପଣ ତମାମ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ବକ୍ସ ଆମେ ଦେଖାଉଛୁ, କିଛି ବି ଛାଡ଼ି ନାହାନ୍ତି। ଘଣ୍ଟା ଘଣ୍ଟା ଧରି ଆ ଭିତରେ ବସିଛନ୍ତି, ଆରାମରେ ଲୁଟପାଟ କରିଛନ୍ତି। ଆଉ ଯେଉଁପଟେ ଯାଇଥିଲେ ସେଇପଟେ ଫେରି ଆସିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘରେ ଲୋକ ଥାଇ ଏ ଲୁଟ୍ ହୋଇଛି। ଆମେ ସିଧାସଳଖ ଦେଖାଉଛୁ, ଆମେ ପ୍ରତିକ୍ରିୟା ନେବୁ। ବ୍ୟକ୍ତି ଅଛନ୍ତି ଯିଏ ଘରର ଓନର ଅଛନ୍ତି। ସାର୍, କ'ଣ କହିବେ? ଏତେ ବଡ଼ ଧରଣର ଗୋଟେ ଲୁଟ୍ ହେଲା, କ'ଣ କହିବେ?
ଏଇଟା ବଡ଼ ଦୁଃଖଦାୟକ ଘଟଣା ଆଜ୍ଞା। ଆଉ ଆମେ ଥିବା ଅବସ୍ଥାରେ କାଲି ରାତିରେ ମୋ ଘରେ ପଶିକିରି ପ୍ରାୟ 21 ଲକ୍ଷ ଟଙ୍କାର ପାଖାପାଖି ମୋର ଲୁଟ୍ ହେଇଛି। ଆଉ ଆମେ ଭାରି ମ୍ରିୟମାଣ ହେଇଯାଇଛୁ, ଏଭଳି ପରିସ୍ଥିତି କେବେ ହେଇନଥିଲା। ୟାର 15 ଦିନ ପୂର୍ବରୁ ମଧ୍ୟ ମୋ ଘରକୁ ଛାଡ଼ି ଦୁଇଟା ଘରେ ମଧ୍ୟ ଲୁଟ୍ ହେଇଥିଲା। ଏଇଭଳି ଘଟଣା ହେଇଛି, ଏକ୍ଜାକ୍ଟଲି ଏଇଭଳି ହେଇଛି। କିନ୍ତୁ ପୁଲିସ ତା ଉପରେ ତତ୍ପର କିଛି ନେଇନାହାନ୍ତି କିଛି ଆଜି ପର୍ଯ୍ୟନ୍ତ। କିଛି ହେଲେ ନେଇଛନ୍ତି କି ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଜଣାପଡ଼ୁନି। ଏ ଗଲା କାଲି ରାତିରେ ମୋ ଘରେ ଏଭଳି ହେଇଛି। ଆଉ ଆମକୁ ଭାରି ଭୟ ଆଉ ଶଙ୍କା ଲାଗିଲାଣି।
ବିଲକୁଲ ସୁନୀଲ, ଇଏ ଯେମିତି କହୁଛନ୍ତି, କିଛି ଦିନ ତଳେ ଯଦି କିଛି ଦିନ ତଳେ ହିଁ ପାଖରେ ଆଉ ଗୋଟିଏ ଘରେ ମଧ୍ୟ ସମାନ ଧରଣର ଏଭଳି ଡକାୟତି କରାଯାଇଛି ଏବଂ ଇଏ ଇନଫୋସିଟି ଅଞ୍ଚଳର ଶ୍ରୀ ଗଣେଶ ବିହାର ଅଞ୍ଚଳ ଏବଂ ଏଠୁ କିଭଳି ଅବସରପ୍ରାପ୍ତ କର୍ମଚାରୀ ବଂଶୀଧର ଗୌଡ଼ଙ୍କ ଘରୁ ଲୁଟେରାମାନେ ଲୁଟ୍ କରିନେଇଛନ୍ତି, ଝରକା ତାଡ଼ି ଘରେ ପଶିଥିଲେ, ଏକଥା ମଧ୍ୟ ଦେଖୁଛନ୍ତି। ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।